କଟକ ବଡ଼ ମେଡିକାଲରେ ଦଲାଲଙ୍କ ରାଜ ଚାଲିଥିବା ଅଭିଯୋଗ ହୋଇଛି। ଏସ୍ସିବି ମେଡିକାଲରେ ଦଲାଲଙ୍କ ଜାଲରେ ଫସିଛନ୍ତି ଜଗତସିଂହପୁରର ଆଦିକନ୍ଦ ଦାସ। ଚକ୍ରାନ୍ତ କରି ଏସ୍ସିବିରୁ ଘରୋଇ ମେଡିକାଲ ଆଣି ଫସାଇ ଦେଇଥିବା ଅଭିଯୋଗ ହୋଇଛି। କିଛିଦିନ ପୂର୍ବରୁ ଏରସମା ବ୍ଲକ କଙ୍କରାଡ଼ିଆ ଗାଁର ଆଦିକନ୍ଦ ଦାସ ବିଷ ପିଇ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ହେବାରୁ କଟକ ଏସ୍ସିବି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦିନେ ଦୁଇ ଦିନ ଭିତରେ ଜଣେ ଦଲାଲ ପହଞ୍ଚି ତାଙ୍କୁ କଟକର ନିଗମ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ 3.5 ଲକ୍ଷ ଟଙ୍କାର ବିଲ୍ ପୈଠ କରିବାକୁ ହସ୍ପିଟାଲ ପକ୍ଷରୁ ଦାବି କରାଯାଇଛି। ତେବେ ରୋଗୀଙ୍କ ପରିବାର ଲୋକେ ଜମି ବିକ୍ରି କରି 2 ଲକ୍ଷ ଟଙ୍କା ଦେଇଥିବା ବେଳେ ଅବଶିଷ୍ଟ ଟଙ୍କା ଦେବାକୁ ଅସମର୍ଥ ହୋଇପଡ଼ିଛନ୍ତି। କିନ୍ତୁ ଟଙ୍କା ନ ଦେଲେ ଛାଡ଼ିବୁ ନାହିଁ ବୋଲି ଧମକ ଦେଇଛନ୍ତି ନିଗମ ହସ୍ପିଟାଲ କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ନିହାତି ଭାବେ ଦଲାଲଙ୍କ ଚଞ୍ଚକତା ଯୋଗୁଁ ଜଣେ ରୋଗୀ, ସାଧାରଣ ରୋଗୀ କିଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାହା ଏ ଘଟଣାରୁ ସମ୍ପୂର୍ଣ୍ଣ ଭାବେ ବାରି ହୋଇପଡୁଛି। ତ ପ୍ରକୃତ ଘଟଣାକ୍ରମ କ'ଣ ରହିଛି ଅନୁଜ?
ନିଶ୍ଚୟ, ଖବର ଯେତେବେଳେ ଆମ ସାମ୍ନାକୁ ଆସିଲା, ଆମେ ତାଙ୍କ ପରିବାର ସହିତ କଥା ହଉଥିଲୁ, ବିସ୍ତୃତ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଥିଲୁ ପ୍ରକୃତ ସତ୍ୟ କଣ। ଆପଣ ଜାଣିଥିବେ, ଅନେକ ସମୟ ଆମେ ଦେଖେଇଛୁ କି ଏସସି ମେଡିକାଲରେ କେମିତି ଦଲାଲ ରାଜ ଚାଲିଛି, କେମିତି ଦଲାଲ ମାନେ ସାଧାରଣ ରୋଗୀଙ୍କୁ ଏକ କ୍ଲିନିକକୁ ନେଇଯାଆନ୍ତି, ବେସରକାରୀ ଅନୁଷ୍ଠାନକୁ ନେଇଯାଆନ୍ତି, ସେଇଠି ଟ୍ରିଟମେଣ୍ଟ କରିବା ବାହାନାରେ ଲକ୍ଷାଧିକ ଟଙ୍କା ନିଅନ୍ତି। ଆଉ ଏଇ ଘଟଣା ମଧ୍ୟ ସମାନ କଥା ହେଇଛି। ଏଇ ବ୍ୟକ୍ତି ଜଣକ ଯେତେବେଳେ ଏସସିବିରେ ଭର୍ତ୍ତି ହେଇଥିଲେ, ମାତ୍ର ଦିନେ ଦିନ ମଧ୍ୟରେ ଜଣେ ଦଲାଲ ଆସିଲେ ଏବଂ କହିଲେ କି ତମର ଭଲ ଚିକିତ୍ସା ହେଇପାରିବ, ଆମ୍ବୁଲାନ୍ସ ଆସିକି ତମକୁ ଏଇ ହସ୍ପିଟାଲରୁ ନେଇକି ଯିବ, 5-6 ଦିନରେ ଠିକ ହେଇଯିବ, 50,000 ଭିତରେ ଖର୍ଚ୍ଚ ହବ। ଇଏ ସେଇ ଆଶାରେ ଯାଇଥିଲେ। ଏମାନେ ସାଧାରଣ ଲୋକ, ସେଠି ପାଠ ପଢି ନାହାନ୍ତି, ଏମାନେ ସେଇ ଆଶାରେ ଚାଲି ଯାଇଛନ୍ତି। ଆଉ ଯେତେବେଳେ ସେଇଠି ପହଞ୍ଚିଲେ, ପାଖାପାଖି 20ରୁ 24 ଦିନ ଏବେ ସେଠି ରହିସାରିଲେଣି। ବିଲ୍ ହେଇଛି 3.5 ଲକ୍ଷ ଟଙ୍କା। ଏମାନଙ୍କ ପାଖରେ ସେତେ ଟଙ୍କା ବି ନଥିଲା। 2 ଲକ୍ଷ ଟଙ୍କା ଦେଇଛନ୍ତି ଜମି ବିକ୍ରି କରିକି। ଆଉ ଯୋଉ 1.5 ଲକ୍ଷ ଟଙ୍କା ଦେବାକୁ ସେମାନେ ଅସମର୍ଥ ଅଛନ୍ତି। ସେମାନେ ବାରମ୍ବାର କହୁଛନ୍ତି, ଆମ ଲୋକଙ୍କୁ ଛାଡି ଦିଅନ୍ତୁ, ଆମେ ପଇସା ଦେଇପାରିବୁ ନାହିଁ। କିନ୍ତୁ ଯୋଉ ବେସରକାରୀ ଅନୁଷ୍ଠାନ ବା ଯୋଉ କ୍ଲିନିକ କଥା ଆମେ କହୁଛୁ, ନିଗମ ହସ୍ପିଟାଲ, ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ଆପଣଙ୍କୁ ସବୁ ପଇସା ପଇଠ କରିବାକୁ ପଡିବ। ତ ଏଇଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ଯାହା ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଥିଲେ, ଗୋଟେ ଲୋକ ଆସିଥିଲା, କାଳିଆ ନାମକର ଜଣେ ବ୍ୟକ୍ତି, ସେ କହିଲା କି ସେ ନେଇକି ଯିବ, କ୍ଲିନିକକୁ ନେଇକି ଯିବ। ତ ଏଭଳି ଏକ ଚକ୍ରାନ୍ତ ଚାଲିଛି, ଏକ ରାକେଟ ଚାଲିଛି, ଯୋଉ ରାକେଟରେ ସାଧାରଣ ଲୋକମାନଙ୍କୁ ଏସସି ବଡ ମେଡିକାଲରୁ ସିଧାସଳଖ ଭାବରେ କୌଣସି କ୍ଲିନିକ ବା ହସ୍ପିଟାଲକୁ ନିଆଯାଉଛି ଆଉ ୟା ଦ୍ୱାରା ସେମାନଙ୍କ ପଇସା ଖର୍ଚ୍ଚ ହଉଛି। ତ ଏଥିରେ ନିହାତି ଏସସିବି ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ସେଇ ଜାଗାରେ ଯୋଉ ପୁଲିସ ଅଧିକାରୀ ଅଛନ୍ତି, ସେମାନେ ଏଇ ଘଟଣାକୁ ଗୁରୁତ୍ୱ ସହିତ ନେବାର ଆବଶ୍ୟକତା ରହିଛି। ଆଉ ଏଇ ଖବର ଆମେ ଏଥିପାଇଁ ଦେଖିବା ପାଇଁ ମଧ୍ୟ ଚାହୁଁଛୁ କି ଯୋଉ ସାଧାରଣ ଲୋକ ଫସି ଯାଇଛି, ଦଲାଲଙ୍କର କବ୍ଜାରେ ଫସି ଯାଇଛି, ସେ ଅନ୍ତତଃ ସେ ହସ୍ପିଟାଲରେ ମୁକ୍ତ ହବା ଆବଶ୍ୟକତା ରହିଛି।
ନିହାତି ଭାବେ ଆଶା କରିବା ଏହି ଖବର ପ୍ରସାରଣ ପରେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।